କୋହଲିଙ୍କୁ ଈର୍ଷା କରୁଛନ୍ତି କି ପାକିସ୍ତାନୀ ଖେଳାଳି? ଅଖତର ଦେଲେ ଏମିତି ବୟାନ। କୋହଲି ଏବେ ଟି-20 କ୍ରିକେଟରୁ ରିଟାୟାରମେଣ୍ଟ ନିଅନ୍ତୁ, ଏକଥା କହିଛନ୍ତି ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର। ଅଖତର କହିବା ଅନୁଯାୟୀ ବିରାଟ ଏବେ କ୍ରିକେଟର ଛୋଟ ଫର୍ମାଟ ଛାଡ଼ି ବଡ଼ ଫର୍ମାଟ ଖେଳିବା ଜରୁରୀ। ନିଜ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଶୋଏବ ଅଖତର କହିଛନ୍ତି, ମୁଁ ଭାବୁଛି ବିରାଟ ନିଜ କ୍ୟାରିୟରର ସବୁଠାରୁ ଭଲ ଇନିଂସ ପାକିସ୍ତାନ ବିପକ୍ଷରେ ଖେଳିଛନ୍ତି। ନିଜ ଉପରେ ଦୃଢ଼ ବିଶ୍ୱାସ ରହିଥିବାରୁ ସେ ଏମିତି ଖେଳି ପାରିଥିଲେ। ଜୋରଦାର ଧମାକା ସହିତ ବିରାଟ ନିଜ ଫର୍ମକୁ ଫେରି ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ତେଣୁ ମୁଁ ଚାହୁଁଛି ବିରାଟ ଏବେ ଟି-20 ଖେଳରୁ ସନ୍ନ୍ୟାସ ନିଅନ୍ତୁ। ମୁଁ ଚାହୁଁନି ସେ ଟି-20 ଫର୍ମାଟରେ ହିଁ କେବଳ ଭଲ ଖେଳନ୍ତୁ। ଯେଉଁଭଳି କମିଟମେଣ୍ଟ କରି ପାକିସ୍ତାନ ବିପକ୍ଷରେ ଖେଳିଛନ୍ତି, ସେହିଭଳି କମିଟମେଣ୍ଟ କରି ଦିନିକିଆ ମ୍ୟାଚ୍ରେ ମଧ୍ୟ ଖେଳନ୍ତୁ। ଏହା ସହିତ ଅଖତର କହିଛନ୍ତି, ବିରାଟ ଗତ 3 ବର୍ଷ ହେଲାଣି ଫର୍ମରେ ନଥିଲେ, କୌଣସି ଭଲ ରନ୍ କରୁନଥିଲେ। ସେଥିପାଇଁ ଅଧିନାୟକ ପଦ ଛଡ଼େଇ ନିଆଯାଇଥିଲା। ଅନେକ ଲୋକ ବହୁତ କିଛି କଥା ତାଙ୍କ ବିଷୟରେ କହୁଥିଲେ। ତେବେ ଦୀପାବଳି ପୂର୍ବଦିନ ନିଜ ଫର୍ମକୁ ଫେରିବାର ଭଲ ଦିନ ଥିଲା। ଏହି ଦିନ ବିରାଟ ଜବରଦସ୍ତ ବ୍ୟାଟିଂ କରି ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥିଲେ। ତାଙ୍କ ନିଷ୍ପତ୍ତି ପରଫେକ୍ଟ ଥିଲା। ତାଙ୍କ ଫର୍ମକୁ ସେ ଫେରିବାରୁ ମୁଁ ବହୁତ ଖୁସି। ସେ ଜଣେ ମହାନ କ୍ରିକେଟର। ତେବେ କୋହଲି ଜବରଦସ୍ତ ଫର୍ମକୁ ଫେରି ଯେଉଁ ବ୍ୟାଟିଂ କରିଛନ୍ତି, ତାହା ପାକିସ୍ତାନୀ ଖେଳାଳିଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।